ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ ଦେଖନ୍ତୁ, ଆପଣଙ୍କର OSSC CGL RE 2023ର ରେଜଲ୍ଟଟି ଆସିଯାଇଛି। ତ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଟୋଟାଲ୍ ଆପଣଙ୍କର ଇନଫର୍ମେସନ୍ଟି, ନୋଟିସ୍ଟି କ'ଣ ଅଛି। ତ ଆପଣମାନେ OSSCର ଅଫିସିଆଲ୍ ସାଇଟ୍କୁ ଆସି ଆଜିର PDFଟି ଯଦି ଓପନ୍ କରିବେ, ଆପଣ ନିହାତି ପକ୍ଷେ ଆପଣଙ୍କ ରେଜଲ୍ଟଟି ଜାଣିପାରିବେ। ପିଲାମାନେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଏଇଠି 30ଟି ପେଜ୍ ଅଛି ଟୋଟାଲ୍। ଆପଣଙ୍କର ରେଜଲ୍ଟଟି ରୋଲ୍ ନମ୍ବର ୱାଇଜ୍ ଅଛି, ଠିକ୍ ଅଛି। ଏଇ କର୍ଣ୍ଣରରେ ଦେଖନ୍ତୁ, ଆପଣଙ୍କର ସର୍ଚ୍ଚ ଅପସନ୍ ଅଛି। ଆପଣ ଏଇଠି ସର୍ଚ୍ଚ କରି ନିଜର ରୋଲ୍ ନମ୍ବର ଟାଇପ୍ କରି ଆପଣ ନିଜର କେତେ ଅଛି ଆପଣ ଦେଖି ମଧ୍ୟ ପାରିବେ। ତ ମୁଁ ଆପଣଙ୍କୁ ଏବେ କଟ୍ ଅଫ୍ଟି ଟୋଟାଲ୍ ଦେଖାଉଛି। 30ଟି ପେଜ୍ ଟୋଟାଲ୍ ଅଛି। ହଁ, ଦେଖନ୍ତୁ, ଆପଣଙ୍କର UR mail କଥା ଦେଖିବା, ଆପଣଙ୍କର URର କଟ୍ ଅଫ୍ ଯାଇଛି 105 ଏବଂ UR women 95। ପିଲାମାନେ, ଆମେ ପୂର୍ବରୁ ଏଇ କଟ୍ ଅଫ୍ ରିଲେଟେଡ଼୍ ଏକ ଭିଡ଼ିଓ ବନେଇଥିଲି। ତ ଆମେ ଯାହା ବି ସବୁ ଡିସ୍କସନ୍ କରିଥିଲେ କଟ୍ ଅଫ୍ ରିଲେଟେଡ଼୍, ମୁଁ ଆପଣଙ୍କୁ କହିଥିଲି ଯେ 90ରୁ 100, 5 ମାର୍କ ଅଧିକ ହେଇପାରେ, 5 ମାର୍କ କମ୍ ହେଇପାରେ। ଏକ୍ଜାକ୍ଟଲି ପିଲେ, ସେଇ 4-5 ମାର୍କ ଏପଟ ସେପଟ ହୋଇ ସବୁ କିଛି କଟ୍ ଅଫ୍ ଆପଣଙ୍କର ଯାହା ବି ଡିସ୍କସନ୍ କରାଯାଇଥିଲା, ସେମ୍ ଅଛି। UR ଦେଖନ୍ତୁ, ଆପଣଙ୍କର 105 ଅଛି, 105। UR women କଥା ଦେଖିବା ତାହେଲେ ଆପଣଙ୍କର 95 ଅଛି ଏବଂ SEBC ଟିକେ ଏପଟ ସେପଟ ଅଛି, 103.25, ସେଇଟା ବେଶୀ ଉପର ତଳ ରୁହେ ନାହିଁ। SEBC women କଥା ଦେଖିବା, 92.75 ଏବଂ SC ଦେଖନ୍ତୁ 85.75, SC women 74.25, ST 67, ST women 62.5। ଏଇଭଳି ଆପଣ ନିଜର କଟ୍ ଅଫ୍ ଦେଖିପାରିବେ ଏବଂ ଆପଣ ନିଜ ରୋଲ୍ ନମ୍ବର ଟାଇପ୍ କରି ମଧ୍ୟ କାଟାଗୋରୀ ଦେଖିପାରିବେ, ଠିକ୍ ଅଛି। ତ ଏକ୍ଜାମ୍ ଦେଖନ୍ତୁ, ମେନ୍ସ ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି, କାରଣ OSSC ଏବେ ପୁରା ଫର୍ମରେ ଅଛି ଏବଂ ବହୁତ ଶୀଘ୍ର ସବୁକିଛି ରିକ୍ରୁଟମେଣ୍ଟର ପ୍ରୋସେସ୍ ବହୁତ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେବାକୁ ଯାଉଛି, ଠିକ୍ ଅଛି। ତ ମେ ବି ଆପଣଙ୍କୁ ପାଖାପାଖି ଏବେ ପାଖାପାଖି ଧରି ନିଅନ୍ତୁ 25-30 ଦିନ, 35 ଦିନ, 25ରୁ 35 ଦିନ ଟାଇମ୍ ମିଳିବ ମେନ୍ସ ପାଇଁ। ତ ଆପଣମାନେ ଯେଉଁମାନଙ୍କର କଟଅଫ୍ ପାଖରେ ପହଞ୍ଚି ଯାଇଛନ୍ତି, କଟଅଫ୍ ଯେଉଁମାନଙ୍କର ଠିକ୍ ହୋଇଯାଇଛି, ଯେଉଁମାନେ ସେଫଲି ଅଛନ୍ତି, ସେମାନେ ନିହାତି ପକ୍ଷେ ମେନ୍ସ ପାଇଁ ପ୍ରିପାରେସନ୍ ଆରମ୍ଭ କରି ଦିଅନ୍ତୁ ଏବଂ ଅନ୍ୟ କିଛି ଇନଫର୍ମେସନ୍ ଏଇଭଳି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।